ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ଦର୍ଶକ ବନ୍ଧୁ, ସନ୍ଥ ରାମକୃଷ୍ଣ ପରମହଂସ ତାଙ୍କର ଶିଷ୍ୟମାନଙ୍କୁ ଅନେକ ଗୁଡ଼ିଏ ଉପଦେଶ ଦେଉଛନ୍ତି। କାରଣ ସନ୍ଥ ରାମକୃଷ୍ଣ ସ୍ୱାମୀ ରାମକୃଷ୍ଣ ପରମହଂସଙ୍କର ପ୍ରତ୍ୟେକ କଥା, ପ୍ରତ୍ୟେକ ପଦ ବହୁ ଶିକ୍ଷଣୀୟ। ଦିନେ କହିଲେ, କେହି ଜଣେ ତାଙ୍କ ପାଖରେ ବସିଛନ୍ତି, କହିଲେ ଆସନ୍ତୁ ପ୍ରସାଦ ପାଇ ନେବା। ଆଜ୍ଞା ମୋର ଆଜି ଉପବାସ। ନା ଉପବାସ? କ'ଣ ଉପବାସ? କେମିତି ଉପବାସ? ଆଜ୍ଞା ମୁଁ ଆଜି ନିର୍ଜଳା। ନା ମୁଁ ଗୋଟେ କଥା କହୁଛି ଶୁଣ। ଗୋପୀମାନେ ଯମୁନା ପାରି ହେଇ ଗୋପପୁରରୁ ମଥୁରାପୁରରେ ଯାଇକି ଦହି, ସର, ଲହୁଣୀ, କ୍ଷୀର ଏସବୁ ବିକ୍ରି କରନ୍ତି। ଆପଣମାନେ ଜାଣିଛନ୍ତି ନା? ହଁ ଜାଣିଛୁ, ଶୁଣିଛନ୍ତି ନା? ଆଚ୍ଛା, ଦିନେ ଗୋପୀମାନେ ବାହାରିକି ଯାଉଛନ୍ତି, ମୁଣ୍ଡ ଉପରେ ଲଦିଛନ୍ତି ସବୁ ଲହୁଣୀ, ସର, ଦହି, କ୍ଷୀର ଲଦିଛନ୍ତି, ଚାଲିଛନ୍ତି। ଯମୁନା ନଦୀ ପାଖରେ ପହଞ୍ଚିଲା ବେଳକୁ ସେଦିନ ନା ନାହିଁ, ନାଉରି ନାହାନ୍ତି, ଡେରି ହେଲାଣି, ଗୋପୀମାନେ ବ୍ୟସ୍ତ ହେଇଗଲେଣି, କ୍ଷୀର ଗୁଡ଼ିକ ନଷ୍ଟ ହେଇଯିବ, ତେଣୁ ଯଥାଶୀଘ୍ର ତାଙ୍କୁ ପହଞ୍ଚିବାକୁ ପଡ଼ିବ। ତାପରେ ଯେଉଁମାନେ ରଖୁଛନ୍ତି ସବୁଦିନ ସେମାନେ ଯଦି କ୍ଷୀର ନ ପାଇବେ ସେମାନେ ପୁଣି ଅସନ୍ତୋଷ ହେବେ। ତେଣୁ ଏଇସବୁ ଭାବନା ଭିତରେ ସେ କ'ଣ କରିବେ କିଛି ଭାବି ପାରୁନାହାନ୍ତି। ଇଏ ତା ମୁହଁକୁ ଚାହୁଁଛି, ସେ ତା ମୁହଁକୁ ଚାହୁଁଛି, ନାଉରି ନାହିଁ। ଏତିକି ବେଳେ ଆସି ପହଞ୍ଚିଗଲେ ଜଣେ ବ୍ୟକ୍ତି। ଜଣେ ବ୍ୟକ୍ତି କ'ଣ, ବେଦବ୍ୟାସ ଆସି ପହଞ୍ଚିଛନ୍ତି। ବେଦବ୍ୟାସ ଆସି ଯେତେବେଳେ ପହଞ୍ଚିଲେ, ସିଏ ବି ନା ପାରି ହେବେ, ମାନେ ନଈ ପାରି ହେବେ, ସେପଟକୁ ଯିବେ। କହିଲେ କିରେ ପିଲାମାନେ, କ'ଣ ଏଠି ନା ନାହିଁ କି? ନା ନାହିଁ, ଏଠି କିଛି ନାହିଁ, ଆମେ ପାରି ହେବାକୁ ଚାହୁଁଛୁ, କେମିତି ପାରି ହେବୁ? ନା ଆଚ୍ଛା ହଉ, ତା ବ୍ୟବସ୍ଥା ମୁଁ କରୁଛି। ନା କ'ଣ ଆପଣ ଏହାର ବ୍ୟବସ୍ଥା କରିଦେବେ? କହିଲେ ଖୁସିର କଥା। ନା ମୁଁ କରିଦେବି ଯେ ମୋତେ ଭୀଷଣ ଭୋକ ହେଲାଣି। ବାସ୍ତବରେ ମାଆକୁ ଦେଖିଲେ ଛୁଆର ଯେମିତି ଭୋକ ବଢ଼ିଯାଏ, ସେମିତି ଗୋପୀମାନଙ୍କୁ ଦେଖିକି ମାନେ ଭଗବାନ ଶ୍ରୀକୃଷ୍ଣଙ୍କର ତ ଭୋକ ବଢ଼ିଯାଏ, ଲହୁଣୀ ସର ଲୁଚେଇକି ସେ ଖାଇ ଚାଲନ୍ତି। ତେଣୁକରି ବ୍ୟାସଦେବଙ୍କୁ ଭୋକ ଲାଗିବା ଗୋଟେ ବଡ଼ କଥା କ'ଣ? ତେଣୁ ବ୍ୟାସଦେବ କହିଲେ ମୋତେ ଭୋକ ଲାଗିଲାଣି। ନା ତାହେଲେ ଗୋଟେ କାମ କର, ଆମେ କିଛି ଦହି, କ୍ଷୀର, ଛେନା ଯାହା ପାଖେ ଅଛି ସମସ୍ତେ କାଢ଼ିକି ତାଙ୍କୁ ସବୁ ଖାଇବାକୁ ଦେଲେ। ବ୍ୟାସଦେବ ପେଟେ ଖାଇଲେ, ପାଣି ଟିକେ ପିଇଦେଲେ, ବସିଲେ ଟିକେ ନୀରବରେ। କହିଲେ ଗୋପୀମାନେ, ଆପଣ ତ ଏଥର ବ୍ୟବସ୍ଥା କରନ୍ତୁ, ଆପଣ ତ କହିଲେ ଭୋକ ଲାଗୁଛି ଖାଇଲେ, ଆଉ ଆମକୁ ଟିକେ ପାରିବା ବ୍ୟବସ୍ଥା କରାନ୍ତୁ ନା। ଆଚ୍ଛା ଆଚ୍ଛା ହଁ ଚାଲ। ଆଣ୍ଠୁଏ ପାଣିକି ପଳେଇଲେ। ଆଣ୍ଠୁଏ ପାଣିକୁ ଯାଇକି ପହଞ୍ଚିଗଲେ। କହିଲେ ହେ ଯମୁନେ, ମୁଁ ଯଦି ଆଜି କିଛି ନ ଖାଇଥିବି ତାହେଲେ ତୁମ ଜଳ ଦୁଇ ଭାଗ ହେଇଯିବ, ଆମେମାନେ ସେପଟକୁ ସମସ୍ତେ ପାରି ହେବୁ। ଇଏ ଗୋପୀମାନେ ତା ମୁହଁକୁ ସେ ତା ମୁହଁକୁ ସେ ସବୁ ଚାହୁଁଛନ୍ତି। ଚାହିଁବା ଭିତରେ ଦେଖିଲା ବେଳକୁ ଯମୁନା ଜଳ ଦୁଇ ଭାଗ ହେଇଗଲେ, ମଝିରେ ପୁରା ରାସ୍ତା ଫିଟିଗଲା, ଶୁଖିଲା ରାସ୍ତା, ଦୁଇ ପଟକୁ ଜଳ। କହିଲେ ପିଲେ ଚାଲ। ଅର୍ଥାତ୍ ବେଦବ୍ୟାସ ଗୋପୀମାନେ ସମସ୍ତେ ଚାଲିଲେ, ପାରି ବି ହେଲେ। ପାରି ହେଇଗଲା ପରେ କହିଲେ ଆରେ ଗୋପୀମାନେ ତା ମୁହଁକୁ ଚାହିଁ ସେ ତା ମୁହଁକୁ ଚାହିଁ କହୁଛି, କହିଲେ ଆମେ ତ କ୍ଷୀର ଦହି ଲହୁଣୀ ସବୁ ଦେଲେ, ଇଏ ବୁଢ଼ା ପେଟେ ଖାଇଲା, ଆପଣ କେମିତି କହୁଛି ହେ ଯମୁନେ ଆମେ କି ମୁଁ ଯଦି କିଛି ଖାଇଥାଏ ତା ନ ଖାଇଥାଏ ତାହେଲେ ତୁମେ ଦୁଇ ଭାଗ ହେଇଯାଅ, ଆମେ ପାରି ହେଇଯିବୁ। ଆଉ ଇଏ ଯମୁନା ରାଣୀ ବି କେମିତି ତା କଥାରେ ଦୁଇ ଭାଗ ହେଇଗଲେ, କିଛି କଥା ମିଳିଲାନି। ନା ତାହେଲେ ଗୋଟେ କାମ କରୁନା, ତାଙ୍କୁ ବି ପଚାରିବା। ଦୌଡ଼ିଲେ, ଦହି କ୍ଷୀର ବିକିବା କଥା ଦୂରେ ଥାଉ, କହିଲେ ମଉସା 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 ଟିକେ ଶୁଣ। ଆଉ ସେମାନେ ବା କାହିଁ ଜାଣିବେ? ନା କ'ଣ ହେଲା ମା, କାହିଁ ପୁଣି କ'ଣ ଅସୁବିଧା ହେଲା? ନା ଆପଣ ତ ଖାଇଲେ ପିଇଲେ, କେମିତି କହିଲେ ମୁଁ ଖାଇନି? ନା ରେ ପିଲେ ଶୁଣ, ବାସ୍ତବରେ ତମେ ଯେଉଁ ମୋତେ ଖାଇବାକୁ ଦେଲ ତା କ'ଣ ମୁଁ ଖାଇଲି? ଏଠି ମୁଁ ଖାଏନି, ମୁଁ କିଏ ତ ମୁଁ ଜାଣିନି, ମୁଁ କ'ଣ ଖାଇବି? ଆ ଭିତରେ ଯେଉଁ ଜଠରାଗ୍ନି ଅଛି, ଆ ଭିତରେ ଅଛନ୍ତି ପରମାତ୍ମା, ସେ ଆତ୍ମା ହିଁ ଗ୍ରହଣ କରେ। ତେଣୁକରି ସାଧୁ ସନ୍ଥ ବୈଷ୍ଣବ ଯେଉଁମାନେ ବୈଷ୍ଣବୀୟ ଦୀକ୍ଷା ନେଇଛନ୍ତି, ଦେଖିବେ ସେମାନେ କେତେବେଳେ ଭିକ୍ଷା ମାଗିବେ, ଯଦି ଭୋଜନ କରିବାକୁ କହିବେ, ସେ କହିବେନି ମୁଁ ଖାଇବି, କହିବେ ପ୍ରଭୁଙ୍କୁ ଭୋକ ହେଲାଣି, ପ୍ରଭୁଙ୍କ ପାଇଁ କିଛି ମିଳିବ, ପ୍ରଭୁଙ୍କୁ କିଛି ମିଳିବ।
ଅର୍ଥାତ୍ 5 ମନ, 25 ପ୍ରକୃତି, 10 ଇନ୍ଦ୍ରିୟ, ଏମାନେ ସବୁ ଆମ ଶରୀରରେ ଅଛନ୍ତି। ଏମାନେ ସବୁ ଜଣେ ଜଣେ ଦେବତା। ତେଣୁକରି କୁହାଯାଏ, ବୈଷ୍ଣବମାନେ କହନ୍ତି ପ୍ରଭୁଙ୍କୁ ଭୋକ ଲାଗେନି, ଅର୍ଥ ମୁଁ ଖାଇନି, ମୁଁ କ'ଣ ଖାଇଲି? ଗୋପୀମାନେ ବୁଝିଗଲେ, କହିଲେ ହଁ ଠିକ୍ କଥା, ହଉ ଆମେ ଏଥର ଯାଉଛୁ କ୍ଷୀର ଦହି ଦୁଗ୍ଧ ବିକିକିରି ଆସିବୁ। ସେମାନେ ବିକ୍ରି କରି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବି ଏ କଥାରୁ ଏତିକି ଶିଖନ୍ତୁ, ମୁଁ ବୋଲି ଯେଉଁ ଜିନିଷଟି, ଏହା ହେଉଛି ସବୁଠାରୁ ବଡ଼ ରାକ୍ଷସ, କଳିଯୁଗର ଏକ ଅକ୍ଷର ରାକ୍ଷସ। ଆଠାରୁ ଦୂରେଇ ରୁହନ୍ତୁ, କାରଣ ମୁଁ କିଛି କରେନି। ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଇ, ଯାହା କରନ୍ତି ଈଶ୍ୱର ହିଁ କରିଥାନ୍ତି।